ନୂଆ ଶିକ୍ଷାନୀତିରେ ପାଣ୍ଠି ବଣ୍ଟନକୁ ନେଇ ଧର୍ମେନ୍ଦ୍ର ଓ ଷ୍ଟାଲିନ ମୁହାଁମୁହିଁ। ରାଷ୍ଟ୍ରୀୟ ଶିକ୍ଷାନୀତିକୁ ନେଇ କେନ୍ଦ୍ରମନ୍ତ୍ରୀ ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ଭିତରେ ସୋସିଆଲ ମିଡିଆରେ କଥା କଟାକଟି। ଷ୍ଟାଲିନ ଏକ୍ସରେ ପୋଷ୍ଟ କରି ପାଣ୍ଠି ଆବଣ୍ଟନକୁ ନେଇ ସାଂଘାତିକ ଅଭିଯୋଗ ଆଣୁଛନ୍ତି। ଯେଉଁ ରାଜ୍ୟ ନୂଆ ଶିକ୍ଷାନୀତିକୁ ଗ୍ରହଣ କରିନାହାନ୍ତି, ସେ ରାଜ୍ୟମାନଙ୍କୁ ଶିକ୍ଷା ଯୋଜନା ଅଧୀନରେ ପାଣ୍ଠି ଦେଉନାହାନ୍ତି କେନ୍ଦ୍ର ସରକାର। ଡିଏମ୍କେ ଶାସିତ ତାମିଲନାଡୁରେ ଏନ୍ଇପିର ଅନେକ ଗୁଡ଼ିଏ ଦିଗକୁ ବିରୋଧ କରାଯାଇଥିଲା, କାରଣ ଏହା 1960ରୁ ଅନୁସରଣ କରାଯାଉଥିବା ଇଂରାଜୀ ଏବଂ ତାମିଲ ଦୁଇଟି ଭାଷା ନୀତି ଜାରି କରିବା ପାଇଁ ଚାହୁଁଥିଲା। ସେପଟେ ଷ୍ଟାଲିନଙ୍କର ଅଭିଯୋଗକୁ ଖାରଜ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ନୂଆ ଶିକ୍ଷାନୀତିକୁ ଗ୍ରହଣ ନ କରିବା ସମ୍ବିଧାନ ଆତ୍ମାକୁ ଆଘାତ ଦେବା ଭଳି କହିଛନ୍ତି ଶିକ୍ଷାମନ୍ତ୍ରୀ। ଆଉ ଧର୍ମେନ୍ଦ୍ରଙ୍କର ଏଭଳି ଜବାବକୁ ନାପସନ୍ଦ କରିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ସେ କହୁଛନ୍ତି କି ନୂଆ ଶିକ୍ଷାନୀତିରେ ବିଭିନ୍ନ ଦିଗରୁ ନେଇ ପ୍ରଶ୍ନ ଉଠାଉଛନ୍ତି ଷ୍ଟାଲିନ, ଯାହାର ଜବାବ ରଖିଛନ୍ତି ଧର୍ମେନ୍ଦ୍ର। ସେପଟେ ଡିଏମ୍କେ ମୁଖପାତ୍ର ସରଭାନନ କହିଛନ୍ତି, କେନ୍ଦ୍ର ସରକାରଙ୍କର ପ୍ରସ୍ତାବକୁ ରାଜ୍ୟ ଗ୍ରହଣ କରିବ କି ନାହିଁ ଏହା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ଉପରେ ନିର୍ଭର କରେ, କିନ୍ତୁ ବିଜେପିର ପାଣ୍ଠି ବନ୍ଦ କରିବା ଜମା ବି କ୍ଷମା ଯୋଗ୍ୟ ନୁହେଁ।